ଏଇ ଟାଇପ୍ର ପ୍ରୋଗ୍ରାମ ହେବାକୁ ଯାଉଛି। ଆଉ ପୂର୍ବରୁ କେବେ ବି ଏଇ ଟାଇପ୍ର ପ୍ରୋଗ୍ରାମ ହେଇନଥିଲା।
ଏ କାଳେ ଗୁଞ୍ଚୁନୁ।
ଆଣ୍ଡ ମୁଁ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମୋ ସହିତ ରହିବ। କୋ ଡାଇରେକ୍ଟର ଅଛନ୍ତି ମିସ୍ ରାଜେଶ୍ୱରୀ, ଏପଟେ ମୋର ସହଯୋଗୀରେ ଅଛନ୍ତି, ସପୋର୍ଟର ଅଛନ୍ତି ପ୍ରଣବ ଭାଇ, ଶ୍ରଦ୍ଧା ମ୍ୟାଡ଼ାମ, ମନୋଜ ଭାଇ କରିବେ ଆଉ ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ ହେଲ୍ପ କରିବେ।
ठीक है, ठीक है, बोल दो।
थोड़ा बहुत हिंदी में भी बोलना पड़ेगा क्योंकि ये माइक मेरे मुझे भेजना है, वहाँ पे भेजना।
ब्रह्मपुर में और पूरे उड़ीसा में पहली बार हम लोग एक न्यू कॉन्सेप्ट शुरू करना चाहते हैं, लाइक जैसे कि ब्यूटी एक्सपो। मतलब ब्रह्मपुर के साथ जितने भी ब्यूटिशियंस हैं वो हमेशा एक्सपो के लिए बाहर जाना, मतलब उनको बाहर जाना पड़ता था, लेकिन अभी के लिए हम लोग उनके लिए एक सुविधा करने की कोशिश कर रहे हैं ताकि वो अपना टैलेंट जितना भी उनके पास जो भी टैलेंट है वो अपने ब्रह्मपुर में ही शो कर सके। और ये करने का मेन मोटो यही है कि ब्रह्मपुर के जितने भी ब्यूटिशियंस हैं हमारे, चाहे मेल ब्यूटिशियंस हो या फीमेल ब्यूटिशियंस हो, जितने भी हो उनको एक अच्छा प्लेटफॉर्म मिले। इसमें हमारे सेलिब्रिटी गेस्ट के हिसाब से आ रहे हैं मिसेस सुधा चंद्रन और सेलिब्रिटी जज के हिसाब से आ रहे हैं सलीम अंसारी एंड जिग्नेश विरानी सर। सलीम अंसारी जो हैं कि वो हेयर स्टाइल के स्टाइल में फेमस है और जिग्नेश विरानी वो स्किन में फेमस है।
ଆକ୍ଚୁଆଲି ଏଇଟା ଆମେ ସିଗନୋରା ବିୟୁଟି ଏକ୍ସପୋ ଗୋଟେ ଆମେ ବାହାର କରୁଛୁ। ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଟାକି ବ୍ୟୁଟିସିଆନ୍ ସବୁବେଳେ ବାହାରକୁ କୋଲକାତା ୟା ଭୁବନେଶ୍ୱର ବାହାରକୁ ଯାଉଥିଲେ। ସବୁବେଳେ ସବୁବେଳେ ମୋତେ କହୁଥିଲେ କି କିଛି ନା କିଛି ଆମେ ବ୍ରହ୍ମପୁରରେ ଯଦି ରହିଥାନ୍ତା ଏଇ ପ୍ଲାଟଫର୍ମ, ଆମେ ବାହାରକୁ ଆଉ ଯିବାକୁ ପଡ଼ିନଥାନ୍ତା। ତ ମୁଁ ସବୁବେଳେ କହେ ସମସ୍ତଙ୍କୁ କି ନିଶ୍ଚୟ ବ୍ରହ୍ମପୁରରେ ଗୋଟେ କରିବା ଆମେ ଏଇଟା। ତ ସେଇଥିପାଇଁ ମୁଁ ଆମ ମ୍ୟାଡ଼ାମ୍, ଯେହେତୁ ପ୍ରଣୀତା ମ୍ୟାଡ଼ାମ୍, ତାଙ୍କ ସହିତ ମୁଁ କଥା ହେଇକି ଏଇଟା ଗୋଟେ ବାହାର କଲୁ ଆମେ ଗୋଟେ। ତ ଏଇଟା 15 ଡିସେମ୍ବର ହେଉଛି ବ୍ରହ୍ମପୁର ସଂସ୍କୃତି ଭବନ, ହିଲପାଟଣା ଗଣେଶ ମନ୍ଦିର ଯେହେତୁ ସାଇଡ଼୍ରେ। ତ ମୁଁ ଚାହୁଁଛି ଆମର ସବୁ ବ୍ୟୁଟିସିଆନ୍ ଏକଜୁଟ ହେଇକି ଆମେ ଆମ ଟ୍ୟାଲେଣ୍ଟଟାକୁ ଶୋ କରିବା ଏଇ ପ୍ଲାଟଫର୍ମରେ। ଆଉ ଯଦି ମେକଅପ୍ ଆର୍ଟିଷ୍ଟ ରହିବ, ଆମର କମ୍ପିଟିସନ୍ ରହିବ, ହେୟାର ଷ୍ଟାଇଲ୍ କମ୍ପିଟିସନ୍ ରହିବ, ଆମର ସ୍କିନ୍ ଟ୍ରିଟମେଣ୍ଟ ଉପରେ କମ୍ପିଟିସନ୍ ରହିବ। ଯେଉଁମାନେ ଯେଉଁ ପୁରୁଣା ଅଛନ୍ତି, ନ୍ୟୁ ବେସ୍କୁ ଏଇଟା ସବୁଠୁ ବେଷ୍ଟ। ଆମ ସୁଧା ଚନ୍ଦ୍ରନ ମ୍ୟାମ୍ ଆସୁଛନ୍ତି, ସଲିମ ସାର୍ ଆସୁଛନ୍ତି, ଆଉ ମେନ୍ ସେମାନଙ୍କୁ ମିଟ୍ କରିବା ଆଉ ତାଙ୍କଠୁ ଆୱାର୍ଡ଼ ନେବା, ଆମର ସେଇଟା ଗୋଟେ ରହିବ ପ୍ଲାଟଫର୍ମ।